ଡାଲି ମାଗିଲେ ଭାଇ, ଭାଉଜ ଭାଇ କହୁଛନ୍ତି ଯେ କ'ଣ ଆଜି ଡାଲମା ହଉଛି। ଏଇ ଯୋଉ
ଚିହ୍ନିଛ ତ ମୁଁ କିଏ?
ଭାଇ, ଯାହା ଯେତେ ଆଗକୁ ଖରାପ ସମୟ ଆସୁଛି ଆସୁ, କିଛି ନାହିଁ, ଖାଲି ବୁଲିଯିବେ, ପିଠିଟା ଦେଖେଇଦେବେ। ଏମିତି କଲେ କ'ଣ? କିଛି ନାହିଁ, କିଛି ଦେଇନି, ଖାଲି କହିଛି ଭାଇ ଯାହା ଯେତେ ଆଗକୁ ଖରାପ ସମୟ ଆସୁଛି ଆସୁ, କିଛି ନାହିଁ, ଖାଲି ବୁଲିଯିବେ, ପିଠିଟା ଦେଖେଇଦେବେ। ଏମିତି କଲେ କ'ଣ ଆପଣଙ୍କ ଜୀବନଟା ଆଗକୁ ମାନେ ଭଲରେ ଭଲରେ ଖୁସିରେ ଖୁସିରେ ଉପରକୁ ଉପରକୁ ଉଠି ଚାଲିବ।
ଆଚ୍ଛା, ଯୋଡ଼ି କେମିତି ଲାଗୁଛି?
ଯୋଡ଼ି ବହୁତ ଭଲ ଲାଗୁଛି ଭାଇଙ୍କର। ସେମିତି ତ ଭାଇ ତ ଖୁସି ଅଛନ୍ତି, ଭାଇଙ୍କ ମୁହଁରୁ ବି ଦେଖିକି ଜାଣିପାରୁଥିବେ କେତେ ଖୁସି ଅଛନ୍ତି ଆଉ।
ଯେ ଭାଇଙ୍କ ବାହାଘରରେ ଆପଣ ଟିକେ ଦୁଃଖୀ ଥିଲା ଭଳିଆ ଲାଗୁଛନ୍ତି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ନିଜ ବାହାଘର କଥା ଭାବି ଦଉଛନ୍ତି। ଭାଇ ଏଥିପାଇଁ ଦୁଃଖୀ ହଉଛନ୍ତି କି ଭାଇଙ୍କର ନିଜ ବାହାଘର କଥା ମନେ ପଡିଯାଉଛି ସେ।
ଗୋଟେ ହେଲା ତମେ ନିଜେ ଠିଆ ହେଇଥିବ ସଜ ହେଇକି, ଭିତରେ କ'ଣ ହେଲା କ'ଣ ନାହିଁ ସେଟା କ'ଣ ଦେଖିପାରିବ? ସେଇ ଜିନିଷଟା ନା ଆଉ। ନାଇଁ, ସେମିତି ନାହିଁ। ମନେ ପଡ଼ିଲେ ଆଉଥରେ ବାହା ହେଇଯିବା। ମନେ ପଡ଼ିଲେ ଆଉଥରେ ବାହା ହେଇଯିବା।
ହଉ, ନାଇଁ, କିଛି ନାହିଁ। କହିବାକୁ ଚାହୁଁଛି କି ତାଙ୍କ ଯୋଡ଼ିଟା ତ ଦେଖୁଛନ୍ତି, ବହୁତ ସୁନ୍ଦର ଯୋଡ଼ି। ଏମିତି ସେ ଯେମିତି ହସି ସମସ୍ତଙ୍କୁ ହସଉଛନ୍ତି, ସେମିତି ତାଙ୍କ ଲାଇଫଟା ବି ସେମିତି ହସି ହସି କଟିଯାଉ, ବହୁତ ଭଲରେ କଟୁ। ଭାଉଜ କହିଲେ ବହୁତ ଜଲ୍ଦି ଆମ ସହିତ ପୁଣି ଆଉ ଥରେ ଦେଖା ହବ। ଆଉ ଭାଉଜ ତ କହିଲେ ବହୁତ ବଡ଼ ଫ୍ୟାନ୍ ଆମର। ଆଉ ଯଦି ଫ୍ୟାନ୍ ଆମ ଭଳିଆ ଏମିତି କଳି ଝଗଡ଼ା ବି କରନ୍ତୁ, ଭଲ ପାଇବାକୁ ସାଇଡ଼୍ କରିକି କଳି ଝଗଡ଼ା ବି ଆମ ଭଳିଆ ହଉ। ଆଉ କଳି ଝଗଡ଼ା ହେଲେ ତ ଭଲ ପାଇବା ବେଶୀ ବଢ଼ିବ ନା।
ଆଚ୍ଛା, ସାହୁ ଭେରାଇଟି ଷ୍ଟୋର ଦି ଜଣଙ୍କର ଏବେ କ'ଣ କହିବେ? ସେ ସାହୁ ଭେରାଇଟି ଷ୍ଟୋରକୁ ଦି ଜଣଙ୍କୁ ନେଇକି ରିଲେଟ୍ କର।
କ'ଣ କହିବା?
ମିଷ୍ଟର ଆଉ Mrs variety store.
Mister and Mrs Sahu variety store ରହିବ ଆଉ।
ନା ନା।
ନାଇଁ ନାଇଁ ନାଇଁ, ଭାଉଜ ବସନ୍ତୁ, ଭାଉଜ ବସନ୍ତୁ। ଭାଇ ସେଇ ଟାଇମ୍ରେ ଆଉ ଜଣେ ଯେଉଁ ଝିଅମାନେ ସବୁ ଆସୁଛନ୍ତି କଷ୍ଟମର ହେଇକି, ସେତେବେଳେ ଭାଉଜଙ୍କ ରିଆକ୍ସନ୍ ଦେଖିବା କ'ଣ। ଏ ଯେଉଁ ସବୁ କହୁଛନ୍ତି ଆଜି ଇଏଟା ଦିଅ, ଭାଇ ଯେତେବେଳେ କହୁଛନ୍ତି କ'ଣ ଆଜି ତମର ଡାଲି ମାଗିଲେ, ଭାଇ ଭାଉଜ ଭାଇ କହୁଛନ୍ତି ଯେ କ'ଣ ଆଜି ଡାଲମା ହେଉଛି। ଏଇ ଯେଉଁ ସିନ୍ ଗୁଡ଼ା ସବୁ ଆଗକୁ ଅଛି, ସେଇଟା ତ କହିହେବନି। ସେତିକିବେଳେ ଭାଉଜଙ୍କ ରିଆକ୍ସନ୍ଟା ଦେଖିବା, ଭାଇ କ'ଣ କରୁଛୁ କହିଲା ବେଳେ ଭାଇ ଭାଉଜଙ୍କ ରିଆକ୍ସନ୍ଟା ଦେଖିବା।
ବାଡ଼ିଆ ପିଟା ମାନେ
କିଛି ଅସୁବିଧା ନ ହଉ, ମୁହଁ ହାତ ଗୋଡ଼ କିଛି ନ ଭାଙ୍ଗୁ କି ନ ଫାଟୁ, ବାସ୍ ବାଡ଼ିଆ ବାଡ଼ି ସେମିତି ଗୋଟେ ନର୍ମାଲି ଇଏରେ ହେଇଯାଉ, ହସ ଖୁସିରେ ଗୋଟେ ବାଡ଼ିଆ ବାଡ଼ି ହେଇଯାଉ।
ଭାଇଙ୍କ ପାଇଁ ଟିପ୍ସ ରହିଲା, ଆପଣ ଭାଉଜଙ୍କୁ କ'ଣ ଟିପ୍ସ ଦେବେ?
ଭାଉଜ କିଛି କହିବେନି, ଖାଲି କହିବେ ଚିହ୍ନିଛ ତ ମୁଁ କିଏ, ଏତିକିରେ ହେଇଯିବ।
ଭାଉଜ ଯଦି ବାଡ଼ିଆରେ ଅଛନ୍ତି, ଭାଇକି ବି ପେଟକୁ ବାଡ଼ାନ୍ତୁ, ଆଟଲିଷ୍ଟ ସେଇଟା ତ କମିଯିବ, ଭାଇ ପୁରା ସ୍ଲିମ୍ ହେଇଯିବେ।
ଭାଇ ହେଇଗଲାଣି ବି, ବହୁତ ସ୍ଲିମ୍ ହେଇଗଲାଣି। ମାନେ ମ୍ୟାରେଜ୍ ପାଇଁ ଭାଇ ବୋଧେ ଡାଇଟିଂ କରୁଛନ୍ତି, ଫୁଲ୍ ଡାଇଟିଂ। ଦେଖନ୍ତୁ, ପୁରା ପୁରା ସ୍ଲିମ୍ ହେଇଗଲେଣି।